ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଗୋଟେ ସମ୍ବେଦନଶୀଳ ବିଷୟ, ସ୍ପର୍ଶକାତରତା ବାଲା ବିଷୟ, ଏଭଳିଆ ଏକ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରେସ୍ ବାର୍ତ୍ତାର ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେବ ଚର୍ଚ୍ଚିତ ହେଇକି ଥିବା ସତୀ ଅଞ୍ଚଳକୁ ମାନ୍ୟବର କୋର୍ଟଙ୍କ ଦ୍ୱାରା ଯେଉଁ ଏଭିକ୍ସନ ଅର୍ଡର ଦିଆଯାଇଛି, ତାର ସମ୍ବନ୍ଧରେ ଆଜିର ଏ ପ୍ରେସ୍ ବାର୍ତ୍ତା। ମାନ୍ୟବର ଅଦାଲତ ଯେଉଁ ଏଭିକ୍ସନ ଦେଇଛନ୍ତି, ତାର ଟିକେ ଯଦି ଆମେ ଇତିହାସକୁ ଯିବା, ଏ ଘଟଣାର ଇତିହାସକୁ ଯିବା, ଇଏ ଏକ ସୁନିୟୋଜିତ, ସୁପରିକଳ୍ପିତ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ସତ୍ୟାସତ୍ୟ ଉପସ୍ଥାପନ ନ କରି ଏକ ପାଖିଆ ଭାବରେ ଇଏ ଅର୍ଡର ନେଇଥିବା ଏକଥା ମାନ୍ୟବର କୋର୍ଟ ତାଙ୍କର ଅର୍ଡରରେ ଉଲ୍ଲେଖ କରିଛନ୍ତି। ତାଙ୍କର ଅର୍ଡରରେ ଯେତେବେଳେ ମାନ୍ୟବର କୋର୍ଟ ଅର୍ଡର ଉଲ୍ଲେଖ କରିଛନ୍ତି, ତାର ଡିଟେଲ କୋର୍ଟ ବିଷୟରେ ଆମର ବରିଷ୍ଠ ଆଡଭୋକେଟ ସତ୍ୟନାରାୟଣ ବହିଦାର ରଖିବେ। କିନ୍ତୁ ସେଥିରେ ଗୋଟିଏ ଜିନିଷ ଖାଲି ମୁଁ ଉଦ୍ଧୃତ କରିବା ପାଇଁ ଚାହେଁ। ସେଥିରେ କୋର୍ଟ ଯେତେବେଳେ ଏଭିକ୍ସନ ପାଇଁ ଆଦେଶ ଦେଲେ, ସେଥିରେ ଏକ୍ସ ପାର୍ଟି ହିସାବରେ ଲେଖାଯାଇଛି। ଅର୍ଥାତ୍ ସରକାରଙ୍କ ବିରୁଦ୍ଧରେ ଯିଏ ବ୍ୟକ୍ତି କେସ୍ କରିଥିଲେ, ସେଠି ସରକାରୀ ପକ୍ଷ ଠିକ ଭାବରେ ଯୁକ୍ତି ଉପସ୍ଥାପନା କଲେ ନାହିଁ କିମ୍ବା ସେଠି ଉପସ୍ଥିତ ହେଲେ ନାହିଁ। ସେଥିପାଇଁ ମାନ୍ୟବର କୋର୍ଟ ଏକ୍ସ ପାର୍ଟି ହିସାବରେ ଅର୍ଡର ଦେଇଛନ୍ତି। ଯଦି ଏ ଘଟଣାର ଟିକେ ଇତିହାସକୁ ଯିବା, ତାହେଲେ ଇଏ ଯେଉଁ ଜମି ଏଭିକ୍ସନ ପାଇଁ ଦିଆଯାଇଛି, କେବେ ବି ସେଥିରେ ଆମେ ଯାହା ଡକୁମେଣ୍ଟ ଏଠି ଉପସ୍ଥାପନା ଅଛି, ସେଥିରେ କେବେ ବି ମାନ୍ୟବର ଅଦାଲତଙ୍କ ସାମ୍ନାରେ ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନା କରାଯାଇ ନାହିଁ ଯେ ସେଠି ଗୋଟେ ପିଏଚଡି ଅଫିସ ଅଛି। ଏବଂ ଦୀର୍ଘ ଦିନ ଧରି ସାମ୍ନାରେ ଉପସ୍ଥାପନା ହେଇନାହିଁ। କୋର୍ଟର ଡିଟେଲ ପ୍ରୋସିଡିଂ ବିଷୟରେ ଯେତେବେଳେ ସତ୍ୟନାରାୟଣ ବହିଦାର ଆପଣଙ୍କୁ କହିବେ, ନିଶ୍ଚିତ ଭାବରେ କହିବେ, ସେ କେବେ ସେ ଅଦାଲତ ସାମ୍ନାକୁ ତାହା ଆସିନାହିଁ। ୟା ପଛରେ ଗୋଟେ ଷଡ଼ଯନ୍ତ୍ର ମୁଁ ଏଇଥିପାଇଁ କହୁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ସରକାରୀ ଓକିଲ କିଏ ନିଯୁକ୍ତି କରେ ଏବଂ ଏ କେସ୍ କୋଉଠି ଚାଲୁଥିଲା, କୋଉ ସରକାରୀ ଓକିଲ ନା ଇଏ ସମ୍ବଲପୁରରେ ପ୍ରଥମେ ଚାଲୁଥିଲା। ସମ୍ବଲପୁରର ସରକାରୀ ଓକିଲ କିଏ, ସମ୍ବଲପୁରର ଲୋକ ଏବଂ କିଏ ପ୍ରଭାବଶାଳୀ ଲୋକ, ଆପଣମାନେ ଭଲ ଭାବରେ ଅନୁଭବ କରୁଥିବେ। ଏବଂ ଏ କେସ୍କୁ ନେଇକି ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ, ଝାରସୁଗୁଡ଼ାର ତତ୍କାଳୀନ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ, ତାଙ୍କର ସାମ୍ନାକୁ ଯେତେବେଳେ କଥା ଆସିଲା, 17/9/2018 ମସିହାରେ ଇଏ ଚିଠିରେ ଜିଲ୍ଲାପାଳ ସ୍ପଷ୍ଟ ଭାବରେ ସରକାରକୁ ଲେଖିଛନ୍ତି, to the Principal Secretary, Government of Odisha, Revenue and Disaster Management Department। ସେ କ'ଣ ଲେଖିଲେ? ସେ ଲେଖିଲେ ଯେ ଯେଉଁ ଏ ଜମି ଦିଆହେଇଛି, ଏଠି ପିଏଚଡି ଅଫିସ ଅଛି, ଏଠି ଅରବିନ୍ଦ ସ୍କୁଲ ଅଛି। ଏବଂ ସେ କହିଲେ, ମୁଁ ଯେତେବେଳେ ଜିଲ୍ଲାର ପୁରୁଣା କାଗଜ ବାହାର କଲି, ସେଟଲମେଣ୍ଟ କାଗଜ, ସେଇଥିରେ ଯେଉଁ ବ୍ୟକ୍ତି ଇଏ ତାଙ୍କର ଜମି କହିକିରି ଯାହା ଦାବି ଉପସ୍ଥାପନ କରୁଛନ୍ତି, ସେ ଜମିର କିସମ ଥିଲା ଗ୍ରାମ୍ୟ ଜଙ୍ଗଲ। ଏବଂ ଜଣେ ଯଦି ସଚେତନ ନାଗରିକ, ଯିଏ ଟିକେ ଆଇନ ବ୍ୟବସ୍ଥାକୁ ଜାଣିଛି, କାହାକୁ ବି ପଚାରନ୍ତୁ, ଗ୍ରାମ୍ୟ ଜଙ୍ଗଲ କେବେ ବି କାହାର ବ୍ୟକ୍ତିଗତ ପଟ୍ଟାରେ କନଭର୍ଟ ହୁଏ ନାହିଁ। ଇଏ ଗ୍ରାମ୍ୟ ଜଙ୍ଗଲ ଥିଲା। କ୍ଲିୟର କଟ୍ ଜିଲ୍ଲାପାଳ ଲେଖୁଛନ୍ତି, ଏଟା ଆମର କଥା ନୁହଁ, ଜିଲ୍ଲାପାଳ ସରକାରକୁ ଲେଖିଛନ୍ତି। ଏବଂ ଯେତେବେଳେ ତାଙ୍କୁ ଏ ଜମି ଦିଆଯାଇଥିଲା ଲିଜ୍ ମାଧ୍ୟମରେ, ସେତେବେଳେ କ'ଣ ପାଇଁ ଦିଆଯାଇଥିଲା, ତାହା ବି ଜିଲ୍ଲାପାଳ ଲେଖିଛନ୍ତି ଯେ ୟାକୁ କଲ୍ଟିଭେସନ ଓ ପ୍ଲାଣ୍ଟେସନ କରିବା ପାଇଁ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଲେଖିଛନ୍ତି, ଇଏ କେବେ ବି ସେଥିରେ ପ୍ଲାଣ୍ଟେସନ କରିନାହାନ୍ତି କିମ୍ବା କେବେ ବି କଲ୍ଟିଭେସନ କରିନାହାନ୍ତି। ଏବଂ ସେ ଲେଖିଛନ୍ତି ଯେ ୟାକୁ ସରକାର ଇନକ୍ୱାରି କରିବା କଥା ଯେ ଇଏ ପଟ୍ଟା କିଭଳି ଭାବରେ ପାଇଲେ, ଇଏ ପଟ୍ଟା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଇଏ ଭୁଲ ତଥ୍ୟ ଦେଇକି ପଟ୍ଟା ପାଇଛନ୍ତି। ତାକୁ ବିଭୂତି ଭୂଷଣ ପଟ୍ଟନାୟକ ତତ୍କାଳୀନ ଜିଲ୍ଲାପାଳ 17/9/2018 ମସିହାରେ ସରକାରକୁ ଚିଠି ଲେଖିଲେ। ମୁଁ ପଚାରିବା ପାଇଁ ଚାହେଁ, ରାଜ୍ୟ ସରକାର ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ, କାହାର ଚାପରେ ଏଟା ଇନକ୍ୱାରି ହେଲା ନାହିଁ? ଜଣେ ଜିଲ୍ଲାପାଳ ଭଳିଆ ଚିଠି ଲେଖିଲା ପରେ ମଧ୍ୟ କାହିଁକି ତାର ଇନକ୍ୱାରି ହେଲା ନାହିଁ? ୟାର ପଛରେ କିଏ ଅଛି?
କାହିଁକି ସରକାରୀ ଓକିଲ ଏତେ ବଡ଼ ସରକାରୀ ଜମି ଆଉ ଜଣଙ୍କର ନାଁକୁ ହସ୍ତାନ୍ତର ହେବା ପାଇଁ ଯାଉଛି ଏବଂ ଯୋଉଟା ଆଇନ ଉଲ୍ଲଂଘନ କରିକି ହେବା ପାଇଁ ଯାଉଛି, କାହିଁକି କୋର୍ଟ ସାମ୍ନାକୁ ସରକାରୀ ଓକିଲ ଆଣିଲେ ନାହିଁ ଯେ ଏଠି ପିଏଚଡି ଅଫିସ ଅଛି, ଏଠି ଅରବିନ୍ଦ ସ୍କୁଲ ଅଛି, ଏଠି ଗରିବ ଲୋକମାନେ ଦୀର୍ଘ ଦିନ ଧରିକି ଜନବସତିରେ ରହୁଛନ୍ତି? ଗୋଟିଏ ପକ୍ଷରେ ସରକାରଙ୍କ ତରଫରୁ ସେଠି ରହୁଥିବା ଲୋକମାନଙ୍କୁ ଆପଣମାନେ ଜମି ପାଇବା ଯୋଗ୍ୟ କହିକିରି ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଦିଆଯାଇଛି। ଅନ୍ୟ ପକ୍ଷରେ କେବେ ବି କୋର୍ଟ ସାମ୍ନାରେ ଉପସ୍ଥାପନା କରାଗଲା ନାହିଁ ଯେ ସେଠି ଏତେ ଲୋକ ତାଙ୍କର ରହୁଛନ୍ତି ଏବଂ ତାଙ୍କର ଦୈନିକ ଜୀବନ ଲାଇଭଲିହୁଡ ସେଠୁ ଚଳୁଛି। ଏ କଥା କେବେ ଉଲ୍ଲେଖ କରିନାହାନ୍ତି ଏବଂ ଅଦାଲତକୁ ଅନ୍ଧାରରେ ରଖିବାର କାମ କରିଛନ୍ତି। ଏଠି ଏ ଷଡ଼ଯନ୍ତ୍ର ପଛରେ କିଏ ନା ଯିଏ କାଲି ଯୋଉଠି ନିଜେ ବିଲ୍ଡିଂ ଘରେ ରହି ନିଜେ ଅଟ୍ଟାଳିକାରେ ରହୁଛନ୍ତି, ଯୋଉ ଝାରସୁଗୁଡ଼ାର ପଇସାକୁ ଶୋଷଣ କରିକିରି ଯିଏ ମହଲ ଘରେ ରହୁଛନ୍ତି, ସିଏ ସାଧାରଣ ଲୋକମାନଙ୍କୁ କାଲି ତିରପାଲ ବଣ୍ଟନ କରି ତାଙ୍କୁ କହୁଛନ୍ତି, ତୁମେ ଯାଅ ତିରପାଲ ତଳେ ରହ, ଏଠି ଆମର କମ୍ପାନୀ ନାଁରେ ବିଲ୍ଡିଂ ବନେଇବୁ କହିକି। ଇଏ ଷଡ଼ଯନ୍ତ୍ର ପଛରେ କିଏ ଅଛି? ଇଏ ଷଡ଼ଯନ୍ତ୍ର ପଛରେ କୋଉ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଖି ବୁଜିଦେଲେ ଏବଂ ଜଣେ ଜିଲ୍ଲାପାଳ ଏଭଳିଆ ରିପୋର୍ଟ ଦେଲା ପରେ ମଧ୍ୟ ସରକାରୀ ଇନକ୍ୱାରି ହେଲା ନାହିଁ? ମ୍ୟୁନିସିପାଲିଟି ତରଫରୁ ଯେଉଁମାନଙ୍କୁ ପ୍ରମାଣପତ୍ର ଦିଆଯାଇଛି ଜମି ପାଇବା ପାଇଁ ଯୋଗ୍ୟ କହିକିରି, ସେମାନେ ଅଛନ୍ତି କହିକିରି କାହିଁକି ଅଦାଲତ ସାମ୍ନାକୁ ଅଣାଗଲା ନାହିଁ? ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଯାହାକୁ ଲୋକମାନେ ବାରମ୍ବାର ଭୋଟ ଦେଇକି ନିର୍ବାଚିତ କରିଛନ୍ତି ମନ୍ତ୍ରୀ ନବକିଶୋର ଦାସକୁ, ଯୋଉ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ଯେଉଁମାନଙ୍କୁ ଜମି ଦେବା କଥା, ଯେଉଁମାନଙ୍କୁ ଘର ଦେବା କଥା, ତାଙ୍କ ନିଜ ପଇସାରୁ ନୁହେଁ, ସରକାରୀ ବ୍ୟବସ୍ଥାରେ ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଉଛନ୍ତି, କିନ୍ତୁ ତାକୁ ନ ଦେଇ ଲୋକମାନଙ୍କୁ ଘର ଛାଡ଼ ଆଉ ଯାହା ତିରପାଲ ତଲେ ଯାଅ, ତିରପାଲ ଜରି ତଳେ ରହିବ ଏବଂ ଜରି ବଣ୍ଟନ କରିବା, ୟାଠୁ ବଡ଼ ଲଜ୍ଜାଜନକ ଏବଂ ଦୁଃଖର କଥା କିଛି ହେଇନପାରେ। ଝାରସୁଗୁଡ଼ାର ଲୋକମାନଙ୍କୁ ମଝା ସହରରେ ଏଭଳିଆ ବୋକା ବନେଇକି ଆମେ ଶୁଣିବାକୁ ପାଉଛୁ, କେତେ ଦୂର ସତ୍ୟାସତ୍ୟ ମୁଁ ଜାଣିନାହିଁ, କିନ୍ତୁ ଯୋଉଟା ଜନସାଧାରଣଙ୍କଠୁ ଶୁଣିବାକୁ ମିଳୁଛି, ତାଙ୍କ ପୁଅ ନାଁରେ କୋଉ ଗୋଟେ କମ୍ପାନୀ ଅଛି, ସେ ଯୋଉ ଜମି ମାଲିକ ସାଙ୍ଗରେ ତାଙ୍କର ଭିତିରି ବୁଝାମଣା ହେଇଛି, ସେ ଜମିରେ ସେ ଅଟ୍ଟାଳିକା ନିର୍ମାଣ କରିକି ବିକିବେ କିମ୍ବା ତାଙ୍କର ବିଜନେସ୍ ପର୍ପସରେ ତାକୁ ଲଗେଇବେ, ସେଥିପାଇଁ ଏତେ ତତ୍ପରତା ସହିତ ତାକୁ ଖାଲି କରିବାରେ ଏବଂ ଅଦାଲତରେ ଏକ୍ସପାର୍ଟି ଅର୍ଡର ହେଇଛି ବୋଲି ଯାହା ଜୋକ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଇଏ ଯାହା କାଗଜ କହୁଛି, ଯାହା ଅଫିସିଆଲ ଡକୁମେଣ୍ଟ କହୁଛି, ନିଶ୍ଚିତ ଭାବରେ ଏଠି ସରକାରୀ ପ୍ରଶାସନ ଏବଂ ସରକାରୀ ଅଧିକାରୀ ତଥା ସରକାରୀ ଓକିଲ ମୌନ ରହିବା, କୋର୍ଟ ସାମ୍ନାରେ ସତ୍ୟାସତ୍ୟ ଉପସ୍ଥାପନ ନ କରିବା, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ହେଉଛି ଦୁଃଖର କଥା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଗତକାଲି ସେ ଅଞ୍ଚଳର ସମସ୍ତ ଲୋକ ଯେତେବେଳେ କଥା କେବେ ଲୋକେ ଅନ୍ଧାରେ ଥିଲେ, ଲୋକଙ୍କୁ ଏକଥା ଜଣା ନଥିଲା, ଯେତେବେଳେ ପ୍ରଶାସନ ତରଫରୁ ତାଙ୍କୁ ଘର ଖାଲି କରିବା ପାଇଁ କୁହାଗଲା, ସେତେବେଳେ ଲୋକେ ଜାଣିଲେ ଯେ ଏମିତି ଅର୍ଡର ହେଇଛି ଏବଂ ଏବେ ସେମାନେ ସମସ୍ତେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି ଏବଂ କୋର୍ଟରେ ଆମେ ଆପ୍ଲିକେସନ, ସେ ଲୋକମାନେ ସମସ୍ତେ ଆପ୍ଲିକେସନ ଫାଇଲ କରିଛନ୍ତି ଯେ ଆମକୁ ବି ଏଥିରେ ପାର୍ଟି କରାଯାଉ, ଆମକୁ ଇଣ୍ଟରଭେନର କରାଯାଉ, କାରଣ ଆମେ ଏ ବିଷୟରେ ଜାଣିନାହୁଁ ଏବଂ ଦୀର୍ଘ ଦିନ ଧରିକି ସେଠି ରହୁଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଛି, ତାଙ୍କୁ ପ୍ରମାଣପତ୍ର ଦିଆହେଇଛି। ତେଣୁ ସେଥିରେ ସତ୍ୟାସତ୍ୟ ସବୁ ନିଶ୍ଚିତ ଭାବରେ ବାହାରିବ। ପରବର୍ତ୍ତୀ ଯେଉଁ କୋର୍ଟରେ କ'ଣ ହେଇଛି, ମାନ୍ୟବର ସତ୍ୟନାରାୟଣ ବହିଦାର ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବେ। ଆରେ
ପ୍ରେସ୍ ବନ୍ଧୁଗଣ, IT suit number 72 1980, ଏଟା ସମ୍ବଲପୁର ଯେତେବେଳେ ଆମର ସବ୍ ଡିଭିଜନାଲ ସିଭିଲ୍ କୋର୍ଟ ଥିଲା, ସେଇ ଟାଇମ୍ରେ କେସ୍ ଫାଇଲ୍ ହେଇଥିଲା। ଫାଇଲ୍ କରିଥିଲେ ଦେବମଣି ଆଥା, ୱାଇଫ୍ ଅଫ୍ ସ୍ୱାରିକା ଦାସ, ସେ ଫାଇଲ୍ କରିଥିଲେ। ଓନ୍ଲି ଗୋଟେ ଜଣକୁ ପାର୍ଟି କରାଯାଇଥିଲା, State of Odisha through Collector Sambalpur. ଏଇଟା ସେ ଏଭିକ୍ସନ୍ କୋର୍ଟ ଏଭିକ୍ସନ୍ ମାଗିଥିଲା। 1980 ମସିହାରେ, 1980 ମସିହା ସେ କରିନାହାନ୍ତି କିମ୍ବା କୌଣସି ପ୍ରକାର ଶୋକଜ ମଧ୍ୟ ସରକାର ତାକୁ ଦେଇନାହାନ୍ତି। ଦୀର୍ଘ ଦିନ ଏ କୋର୍ଟର ଜଜମେଣ୍ଟ ହେଲା ପରେ, କୋର୍ଟର ଜଜମେଣ୍ଟ ହେଲା ପରେ 2008ରେ ଜଜମେଣ୍ଟ ଏକ୍ସପାର୍ଟି ଅର୍ଡ଼ର ହେଇଥିଲା। ସେଥିରେ ଏକ୍ସପାର୍ଟି ଅର୍ଡ଼ର ହେଇକିରି ତାକୁ ପଇସା ଦେବା ପାଇଁ ଅର୍ଡ଼ର ହେଇଥିଲା that the suit of the plaintiff be decreed ex parte in part against the defendant with preparation cost and plaintiff right title interest over the Schedule A land, ଯେଉଁଟାକି ହମିଦ ସେଟଲମେଣ୍ଟ, ହମିଦ ସେଟଲମେଣ୍ଟ ଖାତାରେ କେସ୍ ହେଇଥିଲା। 1980ରେ ହମିଦ ସେଟଲମେଣ୍ଟ ଅଲରେଡ଼ି ପାରିକିରି ମେଜର ସେଟଲମେଣ୍ଟ ଆସିଥିଲାଣି। ସେ କୋର୍ଟକୁ ମେଜର ସେଟଲମେଣ୍ଟର କାଗଜପତ୍ର କିଛି ଦେଇନାହାନ୍ତି ବି। ସେ 2008 ପରେ ଯେତେବେଳେ ଅର୍ଡ଼ର ହେଇଗଲା, ଦୀର୍ଘ ଦିନ ସାଇଲେଣ୍ଟ ରହିବା ପରେ 2008 ମସିହାରେ ଏକ୍ଜିକ୍ୟୁସନ୍ କେସ୍ ନମ୍ବର 43/2008ରେ ସେ ଗୋଟେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କଲେ ଅଦାଲତରେ। ଅଦାଲତରେ ଫାଇଲ୍ କଲା ଭିତରୁ ସେ କେସ୍ଟା ମଧ୍ୟ ସମ୍ବଲପୁର ରହିଥିଲା। ଦୀର୍ଘ ଦିନ ସମ୍ବଲପୁର ରହିଲା ପରେ ଝାରସୁଗୁଡ଼ା କୋର୍ଟକୁ ଟ୍ରାନ୍ସଫର ହେଇକି ଆସିଲା କେସ୍। ଝାରସୁଗୁଡ଼ା କୋର୍ଟରେ ଟ୍ରାନ୍ସଫର ହେଲା ପରେ ତତ୍କାଳୀନ ସରକାରୀ ଓକିଲ ଯିଏ ଥିଲେ ମୁକେଶ କୁମାର ତିୱାରୀ, ସେ କୋର୍ଟରେ ଗୋଟେ ପିଟିସନ୍ ଫାଇଲ୍ କଲେ କୋର୍ଟ ତରଫରୁ ଇଣ୍ଟରଭେନ୍, ତାହେଲେ ଆମକୁ ଏଇନି ଏଇନି ବୋଲିକରି ଫାଇଲ୍ କଲେ। ମାତ୍ର କୋର୍ଟ ତାକୁ ଡାଇରେକ୍ଟଲି ଅର୍ଡ଼ର କରିଦେଲେ କି ଏଇଟା କୋର୍ଟ ଅର୍ଡ଼ର ଅଛି, କୋର୍ଟ ଏକ୍ଜିକ୍ୟୁସନ୍ ଅର୍ଡ଼ର କଲେ, "There is a gross negligence as part of the government pleader, Sambalpur, not taking proper step to resolve of the defect of the petition to set aside the ex parte decree, and the same cannot be overlooked as had now" ବୋଲିକିରି। ଏଣୁ ଏଇଟା ମାନ୍ୟବର ଜିଲ୍ଲା ଜଜ୍ 2 ଡିସେମ୍ବର 2019ରେ ଖାରଜ କରିଦେଇଛନ୍ତି। ତାପରେ ଏକ୍ଜିକ୍ୟୁସନ୍ କେସ୍ ଏଠି ପ୍ରୋସିଡ଼ିଂ ଚାଲିଥିଲା। 27 ତାରିଖ ଦିନ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ ଗୋଟେ ୱାରେଣ୍ଟ, ରିଲିଫ୍ ଅଫ୍ ୱାରେଣ୍ଟ ବାହାର କଲେ, ପୋଜିସନ୍ ଦେବା ପାଇଁ କଲେକ୍ଟରକୁ ଅର୍ଡ଼ର କରିଥିଲେ। ତାପରେ କଲେକ୍ଟର ମହାଶୟ, ଏସ୍ପି ତଥା ଆଇଆଇସି, ଅନ୍ୟ ପୋଲିସ ଷ୍ଟାଫ୍ ସବୁ ସେ ଏରିଆକୁ ବୁଲିବାକୁ ଗଲେ। ବୁଲିବା ଗଲା ପରେ ସେଠି ଦେଖିଲେ ବସ୍ତି ଗୋଟେ ଅଛି, ଏଣୁ PHD office ଅଛି ଆଉ ଅରବିନ୍ଦ ସ୍କୁଲ ଅଛି। ଏଣୁ ଆଜ୍ଞା, ହଁ, ଏଇଟା ମୋର 4 ଏକର ଜାଗା ଅଛି, 3 ଏକର ଜାଗା ଅଛି ଭାଇ। ଟୋଟାଲ 3 ଏକର ଜାଗା, 3 ଏକର ଜାଗା ଅଛି, 3 ଏକର 25 ଡିସିମିଲ ଟୋଟାଲ ଜାଗା, ବୁଝିଲେନି? ବୋଲେ 27 ତାରିଖ ଗଲା ଭିତରୁ ଆମେ ମାନେ ଗୋଟେ ଇଣ୍ଟରଭେନ୍ ଫାଇଲ୍ କଲୁ କୋର୍ଟରେ। ଆମେ 28 ତାରିଖ ଫାଇଲ୍ କଲୁ ଇଣ୍ଟରଭେନ୍ ହେବା ପାଇଁ। ବସ୍ତିବାସୀ ତରଫରୁ ଆମେ 33 ଜଣଙ୍କ ନାଁରେ ଦେଇଛୁ, ଶୋଭା ବିଶ୍ୱାସ ନଗର ଆମେ କହିଛୁ ଆମେ ଇଣ୍ଟରଭେନ୍ ହେବା ପାଇଁ ଚାହୁଁଛୁ ବୋଲି କେସ୍ରେ, ଯାହାର କି ହିୟରିଂ ପାଇଁ କୋର୍ଟ 28 ତାରିଖ କୋର୍ଟ ଆମେ ଫାଇଲ୍ କଲୁ। 28, 29 2 ଦିନ ଥିଲା କୋର୍ଟ। 30 ତାରିଖ ଦଶହରା ପୂଜା ଆରମ୍ଭ ହେଇଗଲା। ଏଣୁ କୋର୍ଟ କହିଲେ put up the date fix. ଆଜି ଆମେ ଗୋଟେ ପିଟିସନ୍ କୋର୍ଟରେ ଦେଇଥିଲୁ, ଏଟାକୁ ହିୟରିଂ କରାଯାଉ। ହିୟରିଂ କଲା ବେଳକୁ କୋର୍ଟ କାଲିକି ସେଟା କାଲିକି ହିୟରିଂ କରିବେ କହିଛନ୍ତି। ହଁ, କୋର୍ଟ ଆକ୍ସେପ୍ଟେଡ୍। ସାର୍ଟିଫାଏଡ୍ କହିବାକୁ ଦେଇଦେବି ଅଛି। କୋର୍ଟ ଆକ୍ସେପ୍ଟ କରିଛନ୍ତି, ଆମେ ବିନା ଫାଇଲ୍ କଲୁ ହେଇଛୁ ବୋଲିକିରି, ବୁଝିଲେ? ମୋ କହିବା କଥା, ଯେଉଁ 1980 ମସିହାରୁ, 1980 PHD office ତା ଆଗରୁ ହେଇଯାଇଛି, ଅରବିନ୍ଦ ସ୍କୁଲ ମଧ୍ୟ ସେ ପାଖାପାଖି ହେଇଛି, ଯେଉଁଟାକି ସଠିକ୍ ଭାବରେ କୋର୍ଟକୁ ସେମାନେ କୌଣସି କାଗଜପତ୍ର ଦେଇନାହାନ୍ତି, ଯଦ୍ୱାରା କୋର୍ଟ ବାଧ୍ୟ ହେଲା। ଯେତେବେଳେ କୌଣସି କାଗଜପତ୍ର କୋର୍ଟ ଯାଇନି, ସବୁ ଏକ୍ସପାର୍ଟି ଅର୍ଡ଼ର କରିଛି। ହଁ, ଦିଆଯାଇଛି।
ଅରବିନ୍ଦ ନାଇଁ, ମୁଁ ଏଠି କହିଦେବା ପାଇଁ ଚାହେଁ, ଅରବିନ୍ଦ ସ୍କୁଲ ହେଲା ଗୋଟେ ମନେ କରନ୍ତୁ ପ୍ରାଇଭେଟ ଅର୍ଗାନାଇଜେସନ, କିନ୍ତୁ ଗୋଟେ ସରକାରୀ ଯୋଉଠୁ ଝାରସୁଗୁଡ଼ା ଲୋକ ପାଣି ପାଉଛନ୍ତି, PHD office ଅଛି।
ଅରବିନ୍ଦ ସ୍କୁଲ। ସେଟା ସରକାରୀ ଅଫିସ ହେଇଛି, ସରକାରୀ କ୍ୱାର୍ଟର ବନିଛି ସେଥିରେ।
ତାକୁ କେବେ ବି ସରକାରୀ ଓକିଲ କିମ୍ବା ସରକାର ତରଫରୁ କାହିଁକି କୋର୍ଟକୁ ସାମ୍ନାକୁ ଅଣାଗଲା ନାହିଁ?
କାହିଁକି?
ଏବଂ ତତ୍କାଳୀନ ଜିଲ୍ଲାପାଳ ଯେତେବେଳେ ପୁରା ଡିଟେଲରେ ସେ ଚିଠି ଲେଖିଛନ୍ତି, କ'ଣ ପାଇଁ ସରକାରୀ କାଗଜପତ୍ରରେ ସେ ଫାଇଲ ଦବିକି ରହିଲା? କାହାର ପ୍ରଭାବରେ ଦବିକି ରହିଲା? ଏବଂ ଏତେ ତତ୍ପରତା କାହିଁକି ମନ୍ତ୍ରୀ ପ୍ରକାଶ କରୁଛନ୍ତି ସେ ଜାଗାକୁ ଖାଲି କରାଇବା ପାଇଁ? ଆଗରୁ ତତ୍ପରତା କାହିଁକି ପ୍ରକାଶ କଲେ ନାହିଁ?
ଯେ ଯଦି ଜମି ମିଶନ ଇଏ ସରକାର କରୁଛି, ତାହେଲେ ଯୋଉ ଭୂମିହୀନମାନଙ୍କୁ 18 ମସିହାରୁ ପ୍ରମାଣପତ୍ର ଦେଇକି ରଖିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଜମି ଏବଂ ଘର ଦେବା ପାଇଁ କାହିଁକି ଯତ୍ନବାନ ସରକାର ମନ୍ତ୍ରୀ ହେଇନାହାନ୍ତି? ଏବଂ ଯେତେବେଳେ ଏ ଜାଗାକୁ ଖାଲି କରିବା ପାଇଁ ଓଭର ତତ୍ପରତା କାହିଁକି ପ୍ରକାଶ କରୁଛନ୍ତି ମନ୍ତ୍ରୀ, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କହ।
ତାପରେ ଆଉ ଗୋଟେ କହିଦେଉଛି, ଯେଉଁ ଲୋକ ନାଁରେ କେସ୍ ଯାଇଛି, ଶିବଜୀ ଭାଇ ଅଥା, ଝାରସୁଗୁଡ଼ା ସହରରେ 17 ଏକର 769 ଡିସମିଲ ସରକାରୀ ଜାଗା ସେ ମାଡ଼ି ବସିଛନ୍ତି। ଏଇଟା ହେଉଛି ତାର ପ୍ରମାଣ। 17 ଏକର 769 ଜାଗା ଶିବଜୀ ଆଥା, ଶିବଜୀ ଆଥା ଯିଏ ଥିଲେ ଆଗରୁ। ସେଥିରେ ଦେଖନ୍ତୁ, 4 ଏକର 5 ଡିସମିଲ ହେଉଛି near the compound wall of ESI hospital and this plot have been sold to the Belpad Road. Belpad Road ସବୁ ବିକ୍ରି ହେଇଛି ବୋଲି କହୁଛନ୍ତି ସେ। ଆଉ ଗୋଟେ ହେଲା 0.820 plot adjoining to the service station of the Belpad Road, Fox Colony.
ଦେଇଦେମା, copy ଦେଇଦେମା।
ଏଇଟା କହିଲେ ମୁଁ କପି ଦେଇଦେବି ଆପଣଙ୍କୁ ସମସ୍ତଙ୍କୁ।
ୟା।
ଗୋଟିଏ ଲୋକ ନାଇଁ, ଏଇଟା ତାଙ୍କ ନାଁରେ ଅଲରେଡ଼ି ସେ ସରକାରୀ ଜମି ଆଲଟ୍ ହେଇଛି, 17 ଏକର ଜାଗା।
ସବୁ ସରକାରୀ ଜମି ପଟାଇଛି।
ଆଜି ଗରିବ ଲୋକଙ୍କୁ ଆଜ୍ଞା।
ଏଇଟା ଅଲଗାଟେ।
ଏଇଟା
ଏ କେସ୍ ଅଲଗା।
ଗ୍ରାମ୍ୟ କେବେ ଆଲଟ୍ ହେଇଛି ସେଟା ଆମ ପାଖେ।
ଦେଖନ୍ତୁ, ମୁଁ କହିଦଉଛି। ମୁଁ ଗ୍ରାମ୍ୟ ଜଙ୍ଗଲ ଆଲର୍ଟ ହେଇଛି ସେଟଲମେଣ୍ଟରୁ।
ସେଟଲମେଣ୍ଟରୁ।
ଏବଂ ତାଙ୍କୁ ସେଟା ପରମିଶନ ଯୋଉଟା ଜିଲ୍ଲାପାଳ ମାନ୍ୟବର ବିଭୂତି ପଟ୍ଟନାୟକ ଯୋଉ ଚିଠି ଲେଖିଥିଲେ, ସେ ଚିଠିରୁ ଆପଣମାନେ ବି ଜାଣିବେ, ଆମେ ବି ଜାଣିଲୁ।
ସେଟା ସରକାର ଦେଲେ
ସିଏ ଚିଠି ଲେଖିଥିଲେ ଯେ ଇଏ ପ୍ଲଟଟା ହେଉଛି ଗ୍ରାମ୍ୟ ଜଙ୍ଗଲ, ତାଙ୍କ ଗ୍ରାମ୍ୟ ଜଙ୍ଗଲ କିସମ, ପ୍ଲଟ ନମ୍ବର ଆପଣଙ୍କର ଖାତା ନମ୍ବର 378, ପ୍ଲଟ ନମ୍ବର 143
କିସମ।
ଯୋଉଟା କେସ୍ ଚାଲିଛି ବର୍ତ୍ତମାନ।
43 ହେଲା। ଏବଂ ପରବର୍ତ୍ତୀ ସମୟରେ ସେ ଲେଖୁଛନ୍ତି ଯେ ଏଇଟା ଯୋଉଟା ମୁଁ ପୁରୁଣା ତଥ୍ୟରୁ ପାଉଛି, କଲେକ୍ଟର ଲେଖୁଛନ୍ତି ଯେ ମୁଁ ପୁରୁଣା ତଥ୍ୟରୁ ପାଉଛି, ୟାକୁ ଏ ଜମିର ଲିଜ୍ ପରମିଶନ ଦିଆହେଇଥିଲା ଆପଣ ପ୍ଲାଣ୍ଟେସନ ଏବଂ କଲ୍ଟିଭେସନ ପାଇଁ, ଯୋଉଟା କି କେବେ ବି ଏ ଯାଏଁ ସେ ପ୍ଲାଣ୍ଟେସନ କିମ୍ବା କଲ୍ଟିଭେସନ କରିନାହାନ୍ତି। ତେଣୁ ଇଏ ପଟ୍ଟା ଠିକ ହିସାବରେ ନେଇନାହାନ୍ତି। ୟାକୁ ସରକାରୀ ବଡ଼ ଏକ ଇନକ୍ୱାରି କରାଯାଉ। ଇଏ ଜିଲ୍ଲାପାଳ ଲେଖୁଛନ୍ତି। ଜିଲ୍ଲାପାଳଙ୍କର, ତତ୍କାଳୀନ ଜିଲ୍ଲାପାଳଙ୍କର ଚିଠିରେ ସ୍ପଷ୍ଟ ଭାବରେ ଏହା ଉଲ୍ଲେଖ ହେଇଛି। ଆମର କହିବାର କଥା ହେଉଛି, କାହାର ଚାପରେ ଯିଏ ବି ସରକାରୀ ଓକିଲ ଥାଆନ୍ତୁ, ଇଏ ତଥ୍ୟ କାହିଁକି ଆଣିଲେ ନାହିଁ? ଏବଂ ଯଦି ଜିଲ୍ଲାପାଳ ସରକାରକୁ ଚିଠି ଲେଖୁଛନ୍ତି, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ, ସେକ୍ରେଟାରୀଙ୍କୁ ଜଣେ ଜିଲ୍ଲାପାଳ ଲେଖୁଛନ୍ତି ଏବଂ ସରକାରୀ ଜମି ଏତେ ବଡ଼ ଅଞ୍ଚଳ ଗୋଟେ ପ୍ରାଇଭେଟ ଖାତାକୁ ଯିବା ପାଇଁ ହେଉଛି ଏବଂ ଜିଲ୍ଲାପାଳ ଲେଖୁଛନ୍ତି ତାହା ବେନିୟମ ଭାବରେ ହେଇଛି, କାହାର ଚାପରେ ସରକାରୀ ଇନକ୍ୱାରି ହେଲା ନାହିଁ ଏବଂ ମାନ୍ୟବର ଅଦାଲତଙ୍କ ସାମ୍ନାରେ ତଥ୍ୟ ସତ୍ୟ ତଥ୍ୟାତଥ୍ୟ ଆସିଲା ନାହିଁ? ଇଏ ଚିଠି ହେଉଛି 2018 ମସିହାର ବିଭୂତି ଭୂଷଣ ପଟ୍ଟନାୟକଙ୍କର। ଏବଂ ଏ କେସ୍ର, ଏ ଘଟଣାର ଆଉ ଗୋଟେ ଦିଗ ଉପରେ ଆମର ତ୍ରିନାଥ ଗୁଆଲ ଆପଣମାନଙ୍କ ସାମ୍ନାରେ ରଖିବେ।
ସମସ୍ତ ସାମ୍ବାଦିକ ଆଜ୍ଞାମାନଙ୍କୁ ନମସ୍କାର। ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର କାରଣ ହେଲା ଯେ ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ଼ ନମ୍ବର 16 ପାହାଡ଼ି ମନ୍ଦିର ପାଖରେ ଥିବା ସ୍ଲମ୍ ଏରିଆ, ଯେଉଁ ଗରିବ ଲୋକମାନେ ବସତି ସ୍ଥାପନ କରିକରି ଦୀର୍ଘ 50 ବର୍ଷରୁ ଅଧିକ ହେଲା ରହୁଛନ୍ତି, ଗୋଟେ ଗ୍ରାମ୍ୟ ଜଙ୍ଗଲ ଜମି କିସମରେ ସେଇ ଗରିବ ଲୋକମାନଙ୍କୁ, ଆଦିବାସୀ ହରିଜନମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଚକ୍ରାନ୍ତ କରି ତାଙ୍କୁ ଏଭିକ୍ସନ୍ କରାଇ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଧରିକରି ସେଠି ସେ ଫ୍ଲାଟ୍ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି ବିଶାଲ ତାଙ୍କର ପୁଅ ନାଁରେ, ଏବଂ ସେ ଜମି ଦଲାଲିରେ ଉତରିଗଲେଣି।
ଓଭରଲାପ।
ବର୍ତ୍ତମାନ ଜମି ଦଲାଲି କରିକରି ସେ ଟଙ୍କା ରୋଜଗାର କରିବା ପାଇଁ, ଫ୍ଲାଟ୍ ବନେଇକରି ବିକ୍ରି କରିବା ପାଇଁ ଏଇସବୁ ଚକ୍ରାନ୍ତ କରିଛନ୍ତି। ଏବଂ ପାହାଡ଼ି ମନ୍ଦିର ତଳେ ଯେଉଁ ରହୁଛନ୍ତି, ବସତି ସ୍ଥାପନ ହେଇଛି ସ୍ଲମ୍ ଏରିଆ, ଏଇଟା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏକ ପ୍ରମୁଖ ସ୍ଲମ୍ ଏରିଆ। ଏବଂ ଏହି ସ୍ଲମ୍ ଏରିଆର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବର୍ତ୍ତମାନ ଏଭିକ୍ସନ୍ କରି ସେ ବସତିକୁ ଉଠେଇ ଦେଇକରି ବର୍ତ୍ତମାନ ତାଙ୍କୁ ବିସ୍ଥାପନ କରିକିରି ଜିଲ୍ଲା ପ୍ରଶାସନକୁ ଧରିକିରି ବର୍ତ୍ତମାନ ସେ ବଡ଼ ଫ୍ଲାଟ୍ ବନାଇବା ଲାଗି ଯାଉଛନ୍ ଆଉ ସେ ବିକ୍ରି କରିବେ। ଏବଂ ସେ ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ ଏବଂ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନରେ ଜିତିଛନ୍। ଏଇ ପାହାଡ଼ି ମନ୍ଦିର ବାସିନ୍ଦାମାନେ ୱାର୍ଡ଼ ନମ୍ବର 16ରେ ଯିଏ କାଉନସିଲର ବର୍ତ୍ତମାନ ଜିତିଛନ୍ତି ବିପୁଳ ସଂଖ୍ୟାରେ 16 ନମ୍ବର ୱାର୍ଡ଼ରେ ପୁରୁଣା ବସ୍ତି, ସେଇ କାଉନସିଲର ଉଲ୍ଟା ଏଇ ଗରିବ ଲୋକମାନଙ୍କୁ, ସ୍ଲମ୍ ଏରିଆର ବାସିନ୍ଦାମାନଙ୍କୁ ଧମକ ଚମକ ଦେଉଛନ୍ତି ଯେ ତମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ କଥା କହିଛନ୍ ସେଇଟା ତମେମାନେ ମାନ, ତମକେ ଅଲଗା ଜାଗାରେ ଜାଗା ଦିଆଯିବା ଏବଂ ଏ ଜାଗା ଛାଡ଼ିଦିଅ। ସେ କାଉନସିଲର ମହୋଦୟ କିଛି ଜାଣିନାହାନ୍ତି। ପାହାଡ଼ି ମନ୍ଦିରବାସୀ ଯେଉଁ ରହୁଛନ୍ତି, ସ୍ଲମ୍ ଏରିଆର ବାସିନ୍ଦା, ସେ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ବର୍ତ୍ତମାନ ଯେ କାଉନସିଲର ହେଇଛନ୍ତି 6 ମାସ ହେଲା, ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାହିଁକି ଦଲାଲି କାମ କରୁଛନ୍ତି, ଚାମଚା କାମ କରୁଛନ୍ତି ଏବଂ ଗୋଟେ ଗରିବ ପରିବାର 70-75ଟି ପରିବାରକୁ ଜବରଦସ୍ତି ବନ୍ଧୁକ ମୁନରେ ପ୍ରଶାସନକୁ ଲଗେଇକରି, ତହସିଲଦାର ଆର୍ଆଇଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ, ପୋଲିସମାନଙ୍କୁ ଲଗେଇକରି ସେ ଟେଣ୍ଟ ମାରିକରି ଅଳ୍ପ ଦିନ ତଳେ 3-4 ଦିନ ଆଗରୁ ଟେଣ୍ଟ ମାରିକରି ସେଠି ନାସ୍ତା ପକେଟ୍ ଦେଇକରି ଲୋକମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖେଇକରି ପୋଲିସ 16 ନମ୍ବର ୱାର୍ଡ଼ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେପରି ଡାଇରେକ୍ସନ୍ ଦେଉଛନ୍ତି, ଯେଉଁମାନେ ଗରିବ ଲୋକମାନଙ୍କର ସପକ୍ଷରେ ଅଛନ୍ତି ବର୍ତ୍ତମାନ ନ୍ୟାୟ ପାଇଁ, ତାଙ୍କୁ ମଧ୍ୟ ସେ ଧମକ ଚମକ ଦେଉଛନ୍ତି। ସେଇ କାଉନସିଲର ମହାଶୟ କିଛି ଜାଣିନାହାନ୍ତି। କାହିଁକି ଲୋକମାନଙ୍କର ସ୍ୱାର୍ଥ ପାଇଁ, ଗରିବ ଲୋକମାନଙ୍କର ହିତ ପାଇଁ କାମ ସେ କରୁନାହାନ୍ତି ଏବଂ ଓଲଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାମଚା କାମ କରୁଛନ୍ତି? ସେ କେତେ ଟଙ୍କା ଖାଇକରି ବିକ୍ରି ହେଇଛନ୍ତି ଏବଂ କାଉନସିଲର କାମ କରିବା ପରିବର୍ତ୍ତେ ଉନ୍ନତିମୂଳକ କାମ, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ସେଇ କାମ କରିବା ପରିବର୍ତ୍ତେ ସେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାମଚା ସାଜିଛନ୍ତି, ତାହା ମୁଁ ବୁଝିପାରୁନାହିଁ। ସେଇଟା ଗୋଟେ ଗ୍ରାମ୍ୟ ଜଙ୍ଗଲ କିସମ ଜମିକୁ କିଏ ପରିବର୍ତ୍ତନ କଲା? ତାକୁ କିଏ ଜମି ଦେଇଛି? ଯେଉଁମାନେ ଜମି ପାଇଁ ଆବେଦନ କରିଥିଲେ ସମ୍ବଲପୁରରେ ଦୀର୍ଘ 1980 ମସିହାରେ, ସେତେବେଳେ ଲିଜ୍ ପଟ୍ଟା ଇସ୍ୟୁ ହେଉଥିଲା ଏବଂ ଲୋକମାନେ ଝାରସୁଗୁଡ଼ାରେ କିଛି ଲୋକ ଅଛନ୍ତି, ସେମାନେ ବହୁତ ସରକାରୀ ଜମି ଚୋରି କରିଛନ୍ତି। ଏଇ ଯେଉଁ ଲୋକମାନେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜମି ବିକ୍ରି କରିଛନ୍ତି ଏବଂ ବିଶାଲ ଦାସ ନାଁରେ ଫ୍ଲାଟ୍ ବନବାର ଲାଗି ଯାଉଛି କୋଟି କୋଟି ଟଙ୍କାରେ, ଏହା ଏକ କଳା କାରନାମା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଉ ଥରେ ପରଦାରେ ପଡ଼ିଛି, ଆଜି ପଦାରେ ପଡ଼ିଯାଇଛି। ଝାରସୁଗୁଡ଼ାବାସୀକୁ ସେ ଭୁଆଁ ବୁଲାଇବା ପାଇଁ ଚାହୁଁଛନ୍ତି ଏବଂ ପାହାଡ଼ି ମନ୍ଦିର ଯେଉଁ ସ୍ଲମ୍ ଏରିଆବାସୀ ଅଛନ୍ତି, ଝୋପଡ଼ିପଡ଼ାବାସୀ ଯେଉଁ ଆମର ଅଛି 16 ନମ୍ବର ୱାର୍ଡ଼ରେ, ସେମାନଙ୍କୁ କାହିଁକି ବିସ୍ଥାପିତ କରୁଛନ୍ତି, ଏଭିକ୍ସନ୍ କରୁଛନ୍ତି ଆଉ ପଲିଥିନ୍ ବାଡ଼ୁଛନ୍ତି ଏବଂ ସହର ମଝିରେ ଅଛି ଏଇଟା, ଗରିବ ଲୋକମାନଙ୍କର କାହିଁକି ଏପରି ହକ୍ ମାରୁଛନ୍ତି? ସରକାରଙ୍କର ବ୍ୟବସ୍ଥା ଅଛି, ଯେଉଁମାନଙ୍କର ଜମି ବାଡ଼ି ନାହିଁ, ଘରଡିହି ନାହିଁ, ତାଙ୍କୁ 4 ଡିସିମିଲ ଜମି ପଟ୍ଟା ଦେବା ପାଇଁ ଜାଗା ମିଶନ ସ୍କିମ୍ରେ ପୌରାଞ୍ଚଳରେ ମଧ୍ୟ ଓଡ଼ିଶା ସରକାର ପଟ୍ଟା ବଣ୍ଟନ କରିଛନ୍ତି, ହକ୍ ତାଙ୍କର ଦେଇଛନ୍ତି। ଏଇ ପଡ଼ାରେ ମଧ୍ୟ କିଛି ଲୋକ ପ୍ରମାଣପତ୍ର ପାଇଛନ୍ତି ଜାଗା ମିଶନ ସ୍କିମ୍ରେ, କିନ୍ତୁ ତାଙ୍କର ଜାଗା ଚିହ୍ନି ପାରିନାହାନ୍ତି ଏବଂ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ଘର ଦ୍ୱାର ତିଆରି କରି ରହୁଛନ୍ତି।
ପ୍ରମାଣପତ୍ର ଦେଇଛନ୍ତି,
ତାଙ୍କର ବାପା ଅଜା ସମୟରୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାଙ୍କର ବାପା ଅଜାମାନେ ମରିଗଲେଣି, ତଥାପି ତାଙ୍କର ପୁଅ ନାତିମାନେ ଏଠି ରହୁଛନ୍ତି ଏବଂ ସେଇ ଜମି ଉପରେ ଲୋଲୁପ ଦୃଷ୍ଟି ସ୍ୱାସ୍ଥ୍ୟମନ୍ତ୍ରୀ ପକାଇଛନ୍ତି ଏବଂ ଯେଉଁମାନେ ଜମି ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ମନି ଆଣ୍ଡ ମସଲ ପାୱାର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଜମିକୁ କିଣି ନେଇକରି ଟଙ୍କା ରୋଜଗାର, କୋଟି କୋଟି ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟରେ, ଫ୍ଲାଟ୍ ବନେଇକି ଘର ବିକ୍ରି କରିବା ଉଦ୍ଦେଶ୍ୟରେ ଏଇସବୁ ମାନେ ଖରାପ କାମ କରିଛନ୍ତି। ତାହା ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଜାଣିସାରିଲେଣି, ଝାରସୁଗୁଡ଼ା ସହରବାସୀ ମଧ୍ୟ ଜାଣିସାରିଲେଣି। ତ ଆମର କହିବାର ହେଲା ଯେ ଏଇ ଯେଉଁ ଗରିବ ଲୋକମାନେ ଅଛନ୍ତି ପାହାଡ଼ି ମନ୍ଦିରରେ, ସ୍ଲମ୍ ଏରିଆ ଗରିବ ଲୋକମାନେ, ଆଦିବାସୀ ହରିଜନ ଲୋକମାନେ, ତାଙ୍କର ପୂର୍ବପୁରୁଷରୁ ସେଠି ରହୁଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହାଶୟ ଝାରସୁଗୁଡ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ ଯେ ସେଇ ଜମିକୁ ତାଙ୍କର ନାମରେ ନାମିତ କରାଯାଉ, ଯେହେତୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ଦଖଲ କରିକରି ଆସୁଛନ୍ତି ଏବଂ ସେ ଜମିକୁ କୌଣସି ହିସାବରେ ଛଡ଼ାଯିବ ନାହିଁ। ଏବଂ ଯେଉଁମାନେ ସେଠି ଘର ଦ୍ୱାର ତିଆରି କରି ରହୁଛନ୍ତି ତାଙ୍କର ବାପା ଅଜା ସମୟରୁ, ଆମେ ଆମର ଦଳ ତରଫରୁ ତାଙ୍କୁ ଦୃଢ଼ ସମର୍ଥନ କରୁଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏହି ପ୍ରକାର ଯେଉଁ କଳା କାରନାମା ଚାଲିଛି, ସେ ସମାଜ ସେବା ନାଁରେ ଝାରସୁଗୁଡ଼ାବାସୀଙ୍କର ମୂଲ୍ୟବାନ ଭୋଟ ନେଇକରି ସେ ଯେଉଁ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି ଏବଂ ଗରିବ ଲୋକମାନଙ୍କର ହକ୍ ମାରିଛନ୍ତି, ତାହାକୁ ଭଗବାନ ମଧ୍ୟ କେବେ କ୍ଷମା ଦେବେ ନାହିଁ। ଆଜିକାର ଏହି ସାମାଜିକ ସ୍ତରରେ ମୁଁ ଏତିକି କହୁଛି।